ପାଇଁ ସେବା କରିବା, ଲୋକଙ୍କର ଯେଉଁ ରାସ୍ତାଘାଟ ବା ମୌଳିକ ଅନ୍ୟମାନେ ଚୋରି କରି ନେଇଥିଲେ, ସେ ଘର ସେମାନେ ପାଇବେ। ମୁଁ ଚନ୍ଦ୍ରଶେଖର ମଣ୍ଡଳର ଭାରତୀୟ ଜନତା ପାର୍ଟିର ସଭାପତି ଅଛି। ମୋ ନାଁ ନଗେନ କୁମାର ବିଷୋୟୀ।
ଆଜି ଏତେ ବଡ଼ ଖୁସି ଦିନରେ ଆଜି କ'ଣ କେମିତି କ'ଣ କରିବେ?
ଦେଖ, ଓଡ଼ିଶାର ମାଟି, ଓଡ଼ିଶାର ଲୋକମାନେ ଯେଉଁଭଳି କାନ୍ଦୁଥିଲେ ଏ ସରକାରଙ୍କ ଅତ୍ୟାଚାର ଇଏରୁ, ସେଠୁ ମୁକ୍ତି ପାଇଛନ୍ତି। ଏ ପୁରା ବଡ଼ର ଏ ଖୁସି ପ୍ରଥମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯିବ ଏବଂ ରାମଙ୍କୁ ବି ଯିବ। ଆଣ୍ଡ ଆମ ପାର୍ଟିର ସବୁ କାର୍ଯ୍ୟକର୍ତ୍ତାମାନେ ତାଙ୍କର ଆପ୍ରାଣ ଚେଷ୍ଟା କରିଛନ୍ତି ଆଉ କାମ କରୁଛନ୍ତି, ସେମାନଙ୍କର ଏ ଶ୍ରେୟ ଯିବ।
ପାଣ୍ଡିଆନ ବାବୁ କହିଥିଲେ ଆମେ 9 ତାରିଖ ଦିନ
ଦେଖନ୍ତୁ, ସନ୍ନ୍ୟାସୀ କିଏ ହବ ନ ହବ ତ ମୁଁ କହିପାରିବିନି, କାରଣ ସେମାନଙ୍କର ବ୍ୟକ୍ତିଗତ କଥା। କିନ୍ତୁ ମୋଦିଜୀ ତାଙ୍କୁ ନିମନ୍ତ୍ରଣ କରିଥିଲେ, 10 ତାରିଖ ଦିନ ଆମର ଶପଥ ଗ୍ରହଣ ହେବ। ସେ ଶପଥ ଗ୍ରହଣ ସେମାନଙ୍କୁ ବି ନିମନ୍ତ୍ରଣ ହେଉଛି, ସେ ଆସିବେ ନିଶ୍ଚିତ ସେଠିକି।
ବିଜେପି ଆଗରୁ ଯୋଉ କାମ କରିଥିଲେ, ଏବେ ସେ କାମ କରିପାରିବେ କି?
ବିଜେପି ଓଡ଼ିଶା ପାଇଁ, ଦେଖନ୍ତୁ, ଓଡ଼ିଶା ପାଇଁ ବିଜେପି ନିଶ୍ଚିତ କାମ କରିବ, ଲୋକଙ୍କ ସହିତ ବି ରହିବ, ଲୋକଙ୍କ ଦୁଃଖ ସୁଖରେ ବିଜେପି ରହିବ। କାହିଁକିନା ଏ ପାର୍ଟି ହେଉଛି ଲୋକଙ୍କର, ଗଣତନ୍ତ୍ରର ଆଉ ଲୋକଙ୍କ, ଗରିବ ଲୋକଙ୍କ ପାର୍ଟି, ଆଉ ଲୋକଙ୍କ ପାଖରେ ନିଶ୍ଚିତ ରହିବ।
ନବୀନ ବାବୁ ଆଉ କ'ଣ କରିବା? ଇଏ ଜିତିଲା ପରେ କ'ଣ କରିବେ? ଓଡ଼ିଶା ପାଇଁ କ'ଣ କ'ଣ କରିବେ?
ଶୁଣନ୍ତୁ, ମୋଦି କହିଛନ୍ତି ସେ ଚେଷ୍ଟା କରିବେ ସବୁ କିଛି କରିବା ପାଇଁ, ଏତିକି।
କେୱାଇସି କରିଥିଲେ, ତା ଭିତରେ କ'ଣ ଲାଇନ୍ ବିଲ୍ କରିଥିଲେ, ଫ୍ରି କରିବେ?
ଦେଖନ୍ତୁ, ସେଇଟା ସମୟ କହିବ। ଆଜି ତ ଖୁସିର ମହଲ, କ'ଣ କରିବେ ନ କରିବେ ସରକାର ସେତେବେଳେ ଦେଖିବା। ଆଜି କିନ୍ତୁ ଖୁସିର ମହଲ, ବାସ୍ ଏତିକି ଖୁସି ପାଇଁ ଆମେ ବସିଛୁ।
ମାନେ ସଂକଳ୍ପ ଦେଲେ ଯେ ମାନେ ଜିତିଲା ପରେ ସେ କ'ଣ କରିବେ ବୋଲି, ସେଇଟା କ'ଣ କରିକି ଦେଖେଇବେ?
ଏଇଟା ମୋଦି ଗ୍ୟାରେଣ୍ଟି। ବିଜେପି ଯାହା କହେ ତା କରେ। ତେଣୁ ଆପଣ ଦେଖିବେ, 10 ବର୍ଷ ଏଇଠି ଶାସନ ଭିତରେ ମୋଦି ଯେଉଁ ଜିନିଷ କହିଛନ୍ତି କୋଉଟା ନ କରିଛନ୍ତି ଏବଂ ଆଗାମୀ ଦିନରେ ଆହୁରି ଭଲ କରିବେ। ଓଡ଼ିଶା ଯେଉଁ ଅତ୍ୟାଚାରିତ ହେଉଥିଲା ଆଉ ପାଣ୍ଡୁଙ୍କର ଯେଉଁ ଭଳିଆ ଅତ୍ୟାଚାର ବଢ଼ିଯାଇଥିଲା, ତାକୁ ଭଗବାନ ତାକୁ ଦୂର କରିଛନ୍ତି ଏବଂ ଆମ ଓଡ଼ିଶାର ନିଶ୍ଚିତ ଆଗାମୀ ଦିନରେ ଭଲ ହେବ ନିଶ୍ଚିତ।
ପାଣ୍ଡିଆନ କହିଥିଲେ ଯେ ମୁଁ ଯଦି ଆଜି ଯଦି ହାରିଯାଏ, ମାନେ ହାରିଯାଏ ଯଦି, ମୁଁ ସନ୍ନ୍ୟାସୀ ନେଇଯିବି। ସତରେ ସେ ସନ୍ନ୍ୟାସୀ ନେବେ?
ଶୁଣନ୍ତୁ, ସିଏ ସନ୍ନ୍ୟାସ ନେବ କି ଘରେ କୋଉଠି ଲୁଚିକି ରହିବ, ସେଇଟା ଅଲଗା କଥା। ଏଇଟା ତ ତାର ମାନବିକତା ଗୋଟେ ଜିନିଷ ନାହିଁ। ତେଣୁ ସିଏ କ'ଣ କରିବ ଆମର ଫରକ ନାହିଁ। କିନ୍ତୁ ଆମେ ବିଜେପି ଯେଉଁ ଆଶା ନେଇକି ଆସିଛି ଓଡ଼ିଶା ସରକାର କରିବା ପାଇଁ, ସରକାର କରୁଛି ଏବଂ ଓଡ଼ିଶାର ଉନ୍ନତି ପାଇଁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ରମ କରିବ।
ଆପଣ ଆଶା ରଖିଛନ୍ତି କ'ଣ କ'ଣ କରିବେ ଆମର ମାନେ ଓଡ଼ିଶା ପାଇଁ, ଆପଣ କ'ଣ କ'ଣ କରିବେ?
ଆମର ଯେଉଁ ସଂକଳ୍ପ ପତ୍ର ଅଛି, ତାକୁ ନିଶ୍ଚିତ ଆମେ ଆଗକୁ ନେଇକି କାମ କରିବୁ ଏବଂ ଯେଉଁ 50,000 ଟଙ୍କାର 2 ବର୍ଷ ପାଇଁ ଦିଆଯାଇଛି ମହିଳାମାନଙ୍କ ପାଇଁ, ତାକୁ 100% କାର୍ଯ୍ୟକାରୀ ହେବ, ସୁଭଦ୍ରା ଯୋଜନା।
ମାନେ 25 ବର୍ଷ ଥରେ ଜିତିଲେ, ଆଜି ଖୁସିର ମାହୋଲ।
ବହୁତ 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 ଖୁସି, ବହୁତ ଖୁସି, ବହୁତ ଖୁସି। ଆଜି ଖୁସି ମାନେ ଆମର ଖୁସିର ଏତେ ବଢ଼ିଯାଇଛି ଯେ ଏଇ ସରକାରକୁ ହଟେଇଲୁ, ସେଇଟା ହେଉଛି ବଡ଼ କଥା। ଏ ଅତ୍ୟାଚାରିତ ସରକାରକୁ ହଟେଇଲୁ, ସେଇଟା ହେଉଛି ବଡ଼ କଥା।
ଭାଇ, ଓଡ଼ିଶାର 25 ବର୍ଷର ଅନ୍ତ ହେଇଛି, ହେଲା, 25 ବର୍ଷର ଅନ୍ତ ହେଇଛି, ଯୋଉଟା ଆମ ଓଡ଼ିଶାବାସୀ କେବେ ଆଶା କରୁନଥିଲେ। ସେ ଆଶା ଆଜି ଓଡ଼ିଶାବାସୀଙ୍କର ମାନେ ସବୁ ଉନ୍ନତି ହେଇଛି, ହେଲା। ଜୟ ମୋଦି।